Good evening to all, welcome to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଇଏ ହେଉଛି ଶୁକ୍ରବାରର ସନ୍ଧ୍ୟାର ଭିଡ଼ିଓ। ସକାଳର କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଆଉ ଇଭିନିଂରୁ ରାତି ପର୍ଯ୍ୟନ୍ତ ମୁଁ କିଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇବେ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆଉ ଯଦି ବା ମୋ ଭିଡ଼ିଓରେ କିଛି ଭୁଲ ରହିଯାଉଛି, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଠି ମୁଁ ଏବେ ସନ୍ଧ୍ୟା ପୁରା 6ଟା ହେଇଯାଇଥିଲା, ଆଉ ପିଲାମାନଙ୍କ ପାଇଁ ସୁଜି ବନାଉଥିଲି, ମୋ ପୁଅ ଲାଗି ହିଁ ଖାସ୍ କରି, କାହିଁକିନା ମୋ ଝିଅ ଖାଇବନି, କାହିଁକିନା ସେ ଅଲରେଡ଼ି ସନ୍ଧ୍ୟାବେଳେ ଟିଫିନ୍ କରିଥିଲା, ମୋ ପୁଅ ବି କରିଥିଲା, ତାପରେ ବି ତାକୁ ଭୋକ। ସେଇଥିପାଇଁ ମୁଁ ତା ପାଇଁ ସୁଜି ବନାଉଛି ଆଉ ମୋ ପାଇଁ ଚା ବନେଇବି। ଆଉ ଇଏ ତ ଛୁଟି ଆଣିଛନ୍ତି, ହେଲେ ଘରେ ନଥିଲେ, ସେ ଯାଇଥିଲେ ଟିକେ ଅନୁଗୁଳ ଆଠମଲ୍ଲିକ, ସିଆଡ଼େ କ'ଣ ପାଇଁ ଯାଇଥିଲେ, କାମ ଥିଲା କିଛି, ତ ସେ ଯାଇଥିଲେ, ତ ସେ ନଥିଲେ। ତାପରେ ସନ୍ଧ୍ୟାର ଟିଫିନ୍, ଚା, ପିଲାମାନଙ୍କୁ ସୁଜି ବନେଇକି ଏମିତି ହିଁ ସବୁ ଖିଆପିଆ ସରିଲା। ତାପରେ ରାତିର ରୋଷେଇ। ଆଉ ଦିନବେଳା ହେଇଛି କ'ଣ କି, ଆଜି ମାଛ ଥିଲା। ଇଏ ଯେହେତୁ ନଥିଲେ କି ମୁଁ ମାଛକୁ ଝୋଳ କରିନଥିଲି, ମାଛ ଭଜା କରିକି ଆମେ ପଖାଳ ଖାଇ ନେଇଥିଲୁ ମା ପିଲା। ଆଉ ରାତିକି ତେଣୁକରି ମୁଁ ମାଛ ଝୋଳ କରୁଛି। ଆଉ ଆଜି ଇଚ୍ଛା ହେଲା ଆଳୁ ଦେଇକି ଝୋଳ କରିବା ପାଇଁ, ଡ୍ରାଏ ମ୍ୟାଙ୍ଗୋ ସେଥିରେ 2 ପିସ୍ ପକାଇଦେଲେ ଝୋଳଟା ଭଲ ଲାଗେ। ତ ଆଜି ଇଚ୍ଛା ହେଲା, ତ ସେଇଥିପାଇଁ ବନେଇଛି ଆଳୁ ଦେଇକି ମାଛ ଝୋଳ। ଆଉ ଭାତ ତ ଅଲରେଡ଼ି ବସାଇ ସାରିଲିଣି ଉପରେ କୁକର୍ରେ। ଆଉ ଏଠି ମୋ ପୁଅ ମୋ ପାଖରେ ବସିକି ତା'ର ହୋମୱାର୍କ ସବୁ କରୁଛି। ତା ପାଖରେ ହିଁ ଏମିତି ହିଁ ସେ ବସିବାକୁ ମୋତେ ପଡ଼ୁଛି, ନ ବସିଲେ ବି ସେ ହେବନି, କାହିଁକି ନା ସେ ପୁରା କଚରା କରିକି ଅକ୍ଷରକୁ ଲେଖିଦେଉଛି। ତାପରେ ମୋତେ ପୁଣି ଥରେ ତାକୁ ଲିଭାଅ, ତାକୁ ଲେଖାଅ, ବେଜାଏ କାମ। ତେଣୁକରି ତାକୁ ଏକାଥରକେ ହିଁ ମୋ ପାଖରେ ବସେଇକି ଏମିତି ହିଁ ସକାଳେ କ'ଣ ସନ୍ଧ୍ୟାରେ କ'ଣ ମୁଁ ସେଇଠି ବସିକି, ଶୀତ ଦିନ ତ ହିଟର୍ ପାଖରେ ଉଷୁମରେ ବସିଲେ ରୋଷେଇ ବି ହେଇଯିବ, ଏଠି ପିଲାର ପାଠ ପଢ଼ା ବି ହେଇଯିବ। ସେଇଥିପାଇଁ ସେ ମୋ ପାଖରେ ହିଁ ବସେ, ମୁଁ ବସାଏ ତାକୁ। ଆଉ ଏଠି ସେ ଉଠିକି ଗଲା ତାର ଇରେଜର୍ ନା କ'ଣ, କାହିଁକିନା ସେ ଗୋଟେ ଜାଗାରେ ପାଠ ପଢ଼ିବ, ତାର ଇରେଜର୍, ପେନସିଲ୍, ତାର ସବୁ କୁଆଡ଼େ ଛିନଛତର ହେଇକିନା ପଡ଼ୁଥିବ।
ଶୁକ୍ରବାର ଦିନଟା ଯାହା କରିଥିଲି ସକାଳୁ ମର୍ଣ୍ଣିଂ ଦେଇଥିଲି ଅଧା ଭିଡ଼ିଓ ଆପଣମାନଙ୍କୁ, ଆଉ ଅଧା ପୁଣି କାଲିକି ଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ଟିଫିନ୍ ତ କରିସାରିଛୁ, ଏବେ ମାଛ ଭାଜୁଛି। ଓ ଇରେଜର ଏଇଠି ଥିଲା। ସେ ଗୋଟେ ଜାଗାରେ ଲେଖୁଥିଲା, ଏବେ ଇରେଜର ଯାଇକିନି ତାର ସିଆଡ଼େ ପଡ଼ୁଛି। ସେ ଗୋଟେ ଜାଗାରେ ବସିଲେ ତାର ଜିନିଷପତ୍ର ପୁରା ଛିନଛତର। ତ ଚାଲନ୍ତୁ, ଦେଖନ୍ତୁ, ମାଛ ମୁଣ୍ଡ 2 ଫାଳ, ତାକୁ ଆଗ ଭାଜି ନେଲି, ମାନେ ତେଲରେ ହାଲକା ଯେମିତି ଫ୍ରାଏ କଲା ଭଳିଆ, ଫ୍ରାଏ ନାହିଁ, ପୁରା ଭଜା ହେଇକି ଛଣା ଟାଇପ୍ର କରିଦେଲି। ଆଉ ଏଇ ମାଛକୁ ଭଜା କରିବି। ଦେଖନ୍ତୁ, ଏଠି ଆଳୁ ଭାଜିକି ଟମାଟୋ ପିଆଜ କାଟିକି ରଖିଛି। ଚାଲନ୍ତୁ।
ବାସ୍ନା ହଉଛି।
କ'ଣ ବାସ୍ନା ହଉଛି?
ତରକାରୀ।
କି ତରକାରୀ?
ମାଛ ତରକାରୀ।
ମାଛ ତରକାରୀ। ତୁ ଆଗ ପାଠ ପଢ଼ି ସାରିଛୁ, ୟାକୁ କମ୍ପ୍ଲିଟ୍ କରିସାରିଛୁ, ହଁ, ଡିଫିକଲ୍ଟ ୱାର୍ଡ଼ସ୍ ସବୁ ଲେଖି ସାରିଛୁ, ତୋତେ ମାଛ ତରକାରୀ ବାସ୍ନା ହେଉଛି? ଆଁ, ଆଗ ପାଠ କମ୍ପ୍ଲିଟ୍ ନ କରିକି ତୋତେ ମାଛ ତରକାରୀ ବାସ୍ନା ହେଉଛି। ଫାଷ୍ଟ ଫାଷ୍ଟ ସୁଇପ୍ କାଉଣ୍ଟ କରି କରିକା। ହଁ।
SWEEP ଏମିତି।
ହୁଁ।
SW।
ଡବ୍ଲୁଟା ଏମିତି ନା MN ଯେମିତି ଲେଖା ହୁଏ ସେମିତି?
W E E P.
Sweep.
Sweep.
Yes.
S W E E P. Sweep.
Friends, ମାଛ ତରକାରୀ କଲାବେଳେ ମୋ ଭଉଣୀ ଗୋଟେ କଲ୍ କରିଥିଲା, ତ ତା ସହିତ କଥା ହେଇକା ମୁଁ ଆଉ କିଛି ଆପଣମାନଙ୍କ ସହିତ ରେସିପି ସେୟାର କରିପାରିଲିନି। କହି ତ ହେବନି ଆଉ। ତ ମୁଁ ମାଛ ତରକାରୀ ଅଲରେଡ଼ି ବସେଇ ସାରିଲିଣି। ମାଛ ତରକାରୀ କ'ଣ ବି ଆଉ ଆପଣମାନଙ୍କ ସହିତ ସେୟାର କରିବି? ଆଳୁ ପକେଇକି ଯାହା ଯେମିତି ସାଧା ସିମ୍ପଲ୍ ଆମ୍ବୁଲ, ମାନେ ଆମ୍ବର ଯେଉଁ ଶୁଖିଲା ଆମ୍ବୁଲ ଯେଉଁଟା ବନା ହୁଏ, ତ ତାକୁ ମୁଁ 2ଟା ପିସ୍ ପକାଇ ଦେଇଛି। ବାସ୍, ସେତିକିରେ ମାଛ ତରକାରୀ ବନେଇଛି। ହେଇସାରୁ ମୁଁ ଆପଣମାନଙ୍କ ସହିତ ଦେଖେଇବି। ଏବେ ଫୁଟୁଛି, ଏବେ ଫୁଟୁଛି ମାଛ ତରକାରୀ ମୋର। ହେଇସାରୁ ଦେଖେଇବି। ଆଉ ପିଲାମାନଙ୍କ ପାଖରେ ତ ଡେଲି ହିଁ ଏମିତି ବସିବାକୁ ପଡ଼ୁଛି, ସ୍ପେଶାଲି ମୋ ପୁଅ ପାଖରେ। ମାନେ ତା ପାଖରେ ସବୁବେଳେ ହିଁ ବସ, ଗୋଟି ଗୋଟି କରିକିନି ତାକୁ କୁହାହେବ ଲେଖିବା ପାଇଁ। ନ ବସିଲେ ସେ ପୁରା ଭୁଲ ଭାଲ କରିଦେଉଛି। ତେଣୁକରି ତାକୁ ବସିବାକୁ ହିଁ ପଡ଼ୁଛି ପୁରା ମୋତେ ପୁରା ତା ପାଖରେ, ରିଡ଼ିଂ ହଉ ବା ରାଇଟିଂ ହଉ ସବୁ। ତ ଚାଲନ୍ତୁ, ମାଛ ତରକାରୀ ହେଇଯାଉ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ। ଏ ହଁ ରେ, ଝୋଳ ଏତିକି ହବ ରାତିଟା ଠିକ୍ ନା? ତରକାରୀ ପୁରା ରେଡ଼ି। ଏଇଠି ହିଁ ବସିଛି, କିନ୍ତୁ ମୋ ପୁଅ ଚକ୍କରରେ ସବୁ ଝୋଳ ଟିକେ ମରିଗଲା। କିନ୍ତୁ ଏ ରାତିଟା ତ ଚଳିଯିବ, ହେଇଯିବ। ମୋ ଝିଅ କହିଲା, ନାଇଁ ଥାଉ, ଆଉ ପାଣି ଦେଇକି ବସାଅନି, ଟେଷ୍ଟ ଲାଗିବନି ବି। ତ ମାଛ ତରକାରୀ ପୁରା ରେଡ଼ି। ଇଏ ଆସିଲେ ଖାଲି ଖାଇବୁ। ଇଏ କେତେବେଳେ ଆସିବେ ଅନୁଗୁଳରୁ। ତ ଚାଲନ୍ତୁ।
ଆଉ ଏଠି ସମୟ ହେଇଯାଇଥିଲା ଆସିକି 9ଟା 10-15 ହେଇଯାଇଥିଲା, ତ ତଥାପି ସେ ଆସିନଥିଲେ ପର୍ଯ୍ୟନ୍ତ। ଆଉ ଆମେ ମା ପିଲା ଏଠି ଖାଇ ନେଉଛୁ, କାହିଁକିନା 9:30 ସମୟ ହେଇଯାଇଥିଲା। ପିଲାମାନେ ଆଉ କେତେ ସମୟ ଅପେକ୍ଷା କରିବେ? ତ ସେଇଥିପାଇଁ ସେ ଫୋନ୍ କଲେ କି ନାଇଁ, ତୁମେ ଖାଇନିଅ, ମୁଁ ଯାହା କଲେ ଖାଇବି। ତ ମୁଁ ଆଉ ମୋ ପିଲାମାନେ ମିଶିକି ଆମେ ଖାଇନେଲୁ। ତାପରେ ବାସନ ସବୁ କ୍ଲିନ୍ କରିନେଲି, କାହିଁକିନା ଗୋଟେ ଦିନ ଆଗରୁ ବାସନ କ୍ଲିନ୍ ନ କଲେ ସକାଳକୁ ବେଜାଏ କାମ, ବହୁତ ହାଲକା ହେଇଯାଏ କାମ ଗୋଟେ ଦିନ ଆଗରୁ ବାସନ କ୍ଲିନ୍ କରିନେଲେ। ଶୀତ ଯେଉଁଦିନ କମ୍ ପଡ଼ୁଛି, ମୁଁ ବାସନ କ୍ଲିନ୍ କରିନେଉଛି। ଯେଉଁଦିନ ଶୀତ ବେଶୀ ପଡ଼ୁଛି, ବାସନକୁ ଖାଲି ଧୋଇକି ବତୁରେଇ ନେଉଛି। ଟିଫିନ୍ ବା ଚା ବାସନ ମୁଁ ଯେତେବେଳେ ସନ୍ଧ୍ୟାବେଳେ କରୁଛୁ ଆମେ, ସାଙ୍ଗେ ସାଙ୍ଗେ ମୁଁ ଧୋଇ ନେଉଛି। ଆଉ ଯାହା ଅଇଁଠା ବାସନ ରହିଗଲା, ରାତିର ଡିନର୍ ବାସନ, ତ ମୁଁ ଧୋଇକି ତାକୁ ବତୁରେଇ ନିଏ ଅତ୍ୟଧିକ ଶୀତ ହେଲେ। ନହେଲେ ଏମିତିରେ ମୁଁ ଡେଲି ହିଁ ମୋର ବାସନ ଧୁଏ। ତ ଚାଲନ୍ତୁ, ବାସନକୁ କ୍ଲିନ୍ କରିନେବା।
ଫ୍ରେଣ୍ଡସ୍, ରାତିର ଖିଆପିଆ ସରିଲା, ବାସନ ସବୁ କ୍ଲିନ୍ କଲି, ଧୁଆ ଧୁଇ ହେଇକି ଆସିଲି। ଆମେ ମା ପିଲା ଖାଇ ଦେଇଛୁ। ସେ ଏବେ ଜଷ୍ଟ ପହଞ୍ଚିଲେ। ହେଇଗଲାଣି ପୁରା 10ଟା ପାଖାପାଖି ହେଇଗଲାଣି। ସେ ଏବେ ପହଞ୍ଚିଲେ, ସେ ତାଙ୍କର ଖାଇବେ। ମୋର କାମ ସରିଗଲା, ଯାଉଛି ଏବେ ଲୁଗା ଚେଞ୍ଜ କରିବି। ତ ଆଜିର ଭିଡ଼ିଓଟିକୁ ଏଇଠି ହିଁ ରଖୁଛି। ଯଦି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।